କୋଟି କୋଟି ଭାରତୀୟଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ବିଶାଳ ଏବଂ ଭବ୍ୟ ରାମ ମନ୍ଦିରର ଆକୃତିର କିଛି ଫଟୋ ଏବେ ସାମ୍ନାକୁ ଆସିଛି। ସମସ୍ତଙ୍କର ଅପେକ୍ଷା ଯେତେବେଳେ 5 ତାରିଖକୁ ରହିଛି, ଯେତେବେଳେ ଏହି ବହୁ ପ୍ରତୀକ୍ଷିତ ରାମ ମନ୍ଦିରର ନିର୍ମାଣ ପାଇଁ ଭୂମି ପୂଜନ କରାଯିବ, ଆଉ ଏହାର ଠିକ୍ ପୂର୍ବରୁ ସାମ୍ନାକୁ ଆସୁଛି ଅଯୋଧ୍ୟାର ରାମ ଜନ୍ମଭୂମି ଉପରେ ନିର୍ମାଣ ହେବାକୁ ଯାଉଥିବା ରାମଲଲାଙ୍କ ଭବ୍ୟ ମନ୍ଦିରର କିଛି ଫଟୋ। ମନ୍ଦିର କେମିତି ଦେଖାଯିବ, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଥିଲା, କାରଣ ବିଗତ ଅନେକ ବର୍ଷ ଧରି ରାମ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣକୁ ନେଇ ଅନେକ ବିବାଦ ରହିଥିଲା। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏହି ବିବାଦ ଯାଇଥିଲା ଏବଂ ସୁପ୍ରିମକୋର୍ଟରେ ଅନେକ ଦିନର ଲଢ଼େଇ ପରେ କିଛି ଫଳାଫଳ ଆସିଥିଲା ବା କିଛି ରାୟ ଆସିଥିଲା ଯେ ରାମ ଜନ୍ମଭୂମିରେ ରାମ ମନ୍ଦିରର ନିର୍ମାଣ କରାଯିବ। ଏନେଇ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ସୁପ୍ରିମକୋର୍ଟ। ଏସବୁ ଭିତରେ ରାମ ମନ୍ଦିର ଯେତେବେଳେ ନିର୍ମାଣ ହେବ, ଭୂମି ପୂଜନର ତାରିଖ ସ୍ଥିର କରାଗଲା, ସମସ୍ତଙ୍କ ଭିତରେ ଗୋଟିଏ ଉତ୍କଣ୍ଠା, ଉତ୍ସାହ ରହିଥିଲା ଯେ ମନ୍ଦିର କେମିତି ତିଆରି ହେବ, ମନ୍ଦିରର ଆକୃତି କ'ଣ ରହିବ, ମନ୍ଦିରର ଡିଜାଇନ କେମିତି ରହିବ, ମନ୍ଦିର ତିଆରି ହେବା ପାଇଁ କେତେ ସମୟ ଲାଗିବ। ଏ ସମସ୍ତ ପ୍ରଶ୍ନ ଭିତରେ ଯେତେବେଳେ 5 ତାରିଖରେ ମନ୍ଦିର ପାଇଁ ଭୂମି ପୂଜନ ହେବାକୁ ଯାଉଛି, ଅତିଥିଙ୍କର ତାଲିକା ପୂର୍ବରୁ ଜାରି କରାଯାଇ ସାରିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ମଧ୍ୟ ରହୁଛି, ଏସବୁ ଭିତରେ ମନ୍ଦିରର କିଛି ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଏ ହେଉଛି ରାମ ଜନ୍ମଭୂମିରେ ନିର୍ମାଣ ହେବାକୁ ଥିବା ରାମ ମନ୍ଦିରର କିଛି ଚିତ୍ର, ଯାହାକୁ ଗ୍ରାଫିକାଲି ଡିଜାଇନ୍ କରାଯାଇଛି ବା କିଛି ଏହିଭଳି ଆକୃତିରେ ମନ୍ଦିର ତିଆରି ହେବ, ଏନେଇ ଫଟୋଗୁଡ଼ିକ ମଧ୍ୟ ବର୍ତ୍ତମାନ ଜାରି କରାଯାଇଛି। କାରୁକାର୍ଯ୍ୟପୂର୍ଣ୍ଣ ଏହି ମନ୍ଦିରରେ 5ଟି ଗମ୍ବୁଜ ବିଶିଷ୍ଟ ମଣ୍ଡପ ଏବଂ ଗୋଟିଏ ଶିଖର ରହିବ, ଯାହାର ଉଚ୍ଚତା 161 ଫୁଟ ହେବ। 3 ମହଲା ବିଶିଷ୍ଟ ମନ୍ଦିର ରହିବ। ଏହି ମନ୍ଦିରରେ 360ଟି ଖମ୍ବ ରହିବ ବା 360ଟି ଖମ୍ବ ଉପରେ ଏହି 3 ମହଲା ବିଶିଷ୍ଟ ମନ୍ଦିର ଠିଆ ହେବ। ମୁଖ୍ୟ ସ୍ଥପତି ଚନ୍ଦ୍ରକାନ୍ତ ଭାଇ ସୋମପୁରା କହିଛନ୍ତି ଯେ ବାସ୍ତୁଶାସ୍ତ୍ରକୁ ଆଖି ଆଗରେ ରଖି ଏହି ମନ୍ଦିରର ନିର୍ମାଣ କରାଯାଉଛି। କେବଳ ବାସ୍ତୁଶାସ୍ତ୍ର ନୁହଁ, ଶିଳ୍ପଶାସ୍ତ୍ରକୁ ମଧ୍ୟ ଆଧାର କରାଯାଇଛି। ତେବେ ଚନ୍ଦ୍ରକାନ୍ତ ଭାଇ ସୋମପୁରା ପୂର୍ବରୁ ଗୁଜରାଟର ଅକ୍ଷରଧାମ ମନ୍ଦିରର ମଧ୍ୟ ଡିଜାଇନ୍ କରିଥିଲେ ବା ମୁଖ୍ୟ ସ୍ଥପତି ରହିଥିଲେ। ମୁଖ୍ୟ ମନ୍ଦିରର ଚାରିପାଖରେ ଚାରୋଟି ଛୋଟ ମନ୍ଦିର ରହିବା ନେଇ ମଧ୍ୟ ସୂଚନା ରହିଛି। ଗତ 30 ବର୍ଷ ଧରି ସାରା ଦେଶରୁ ସଂଗ୍ରହ ହୋଇଥିବା 2 ଲକ୍ଷ ଇଟା ମନ୍ଦିରର ନିର୍ମାଣରେ ବ୍ୟବହାର କରାଯିବ। ଏହାର ନିର୍ମାଣ ପାଇଁ ଆସନ୍ତା 3 ବର୍ଷରୁ 3.5 ବର୍ଷର ସମୟ ଲାଗିବ ବୋଲି ମଧ୍ୟ ମୁଖ୍ୟ ସ୍ଥପତି ଚନ୍ଦ୍ରକାନ୍ତ ଭାଇ ସୋମପୁରାଙ୍କ ପୁଅଙ୍କ ତରଫରୁ ଜାତୀୟ ଗଣମାଧ୍ୟମକୁ ଦିଆଯାଇଥିବା ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିଛିଦିନ ପୂର୍ବରୁ ଏକ ଗ୍ରାଫିକାଲ ଇମେଜ ଜାରି କରାଯାଇଥିଲା, କିନ୍ତୁ ତାପରେ ଆଜିର ଯଦି ତାଜା ଖବର ଉପରେ ଆମେ ନଜର ପକାଇବା, କିଛି ସମୟ ପୂର୍ବରୁ ଯେଉଁ ଦୃଶ୍ୟ ବା ଯେଉଁ ଫଟୋ ଗୁଡ଼ିକ ଆମେ ଆପଣଙ୍କ ଆଗରେ ରଖୁଥିଲୁ, ତା କିଛି ବାସ୍ତବ ଫଟୋ ବୋଲି ଆମେ କହିପାରିବା, କାରଣ ଠିକ୍ ଏହିଭଳି ଢଙ୍ଗରେ ମନ୍ଦିରର ନିର୍ମାଣ କରାଯିବ, ଏନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ତେବେ 3ରୁ 3.5 ବର୍ଷ ସମୟ ଲାଗିବ ଏହି ମନ୍ଦିରର ନିର୍ମାଣ ପାଇଁ ବୋଲି ମଧ୍ୟ କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଏହି ମନ୍ଦିର ସମ୍ପର୍କିତ ବା ମନ୍ଦିରର ଯେଉଁ ଆକୃତି ନେଇ ବା ଯେଉଁ ଶୈଳୀକୁ ନେଇ, ଯେଉଁ ଚିତ୍ରକୁ ନେଇ ଆମେ ଚର୍ଚ୍ଚା କରୁଛୁ, ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା ଯେ ମନ୍ଦିର କେମିତି ତିଆରି ହେବ, କେତେ ସମୟ ଲାଗିବ, କିଏ ଏହାର ଡିଜାଇନ ବା ମୁଖ୍ୟ ସ୍ଥପତି ରହିଛନ୍ତି। ମନ୍ଦିରର ଉଚ୍ଚତା 161 ଫୁଟ ରହିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ପୂର୍ବରୁ ଯେଉଁ ମନ୍ଦିରର ଡିଜାଇନ ବା ପୂର୍ବରୁ ଯେଉଁ ଯୋଜନା ରହିଥିଲା, ସେ ମନ୍ଦିରର ଉଚ୍ଚତାର ଏହା 2 ଗୁଣ ରହିବ। ଅର୍ଥାତ୍ ଯେଉଁ 161 ଫୁଟ କଥା ଆମେ କହୁଛୁ, ପୂର୍ବ ଯୋଜନାରେ ଯେଉଁ ମନ୍ଦିରର ଉଚ୍ଚତା ରହିଥିଲା, ଏହା ତାର 2 ଗୁଣ। ଉତ୍ତର ଭାରତୀୟ ଶୈଳୀରେ ମନ୍ଦିରର ଆକୃତି ନାଗରା ଭଳି ହେବା ନେଇ ମଧ୍ୟ କୁହାଯାଇଛି। ମନ୍ଦିରରେ 2ଟି ବଦଳରେ 5ଟି ଗମ୍ବୁଜ ରହିବ। ମନ୍ଦିରରେ 360ଟି ପିଲର ରହିବ ବା 360ଟି ଖମ୍ବ ଉପରେ ଏହି ମନ୍ଦିର ଠିଆ ହେବ। ପୂର୍ବରୁ 212ଟି ପିଲର ବା ଖମ୍ବ ରହିବା ନେଇ କୁହାଯାଇଥିଲା, ଯାହା ବର୍ତ୍ତମାନ ସମୟରେ ଯେତେବେଳେ ମନ୍ଦିରର ଡିଜାଇନ ବା ଆକୃତିକୁ ପରିବର୍ତ୍ତନ କରାଗଲା, ଠିକ୍ ସେତିକି ବେଳେ 212 ପରିବର୍ତ୍ତେ 360ଟି ପିଲର ଏଥିରେ ରହିବା ନେଇ ସୂଚନା ଦିଆଗଲା। ବାସ୍ତୁଶାସ୍ତ୍ରକୁ ନଜରରେ ରଖି ମନ୍ଦିରର ଡିଜାଇନ ବା ଆକୃତି ଏହାକୁ ଦିଆଯାଉଛି ଏବଂ ଏଥିସହିତ କେବଳ ଯେ ବାସ୍ତୁଶାସ୍ତ୍ରକୁ ଆଧାର କରାଯାଉଛି ତା ନୁହେଁ, ଶିଳ୍ପଶାସ୍ତ୍ରକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ଶିଳ୍ପଶାସ୍ତ୍ରକୁ ଆଧାର କରି ନାଗରା ଆକୃତିର ମନ୍ଦିର ନିର୍ମାଣ କରାଯିବ। ମନ୍ଦିର ନିର୍ମାଣରେ ଲାଗିବାକୁ ଥିବା ପଥର ରାଜସ୍ଥାନର ବଂଶୀ ପାହାଡ଼ରୁ ଆସିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ମନ୍ଦିରର ମୁଖ୍ୟ ସ୍ଥପତି। ମୁଖ୍ୟ ମନ୍ଦିରର ଚାରିପଟେ ଆଉ ଚାରୋଟି ମନ୍ଦିର ରହିବ, ଯାହା ହୁଏତ ଏହି କିଛି ଜାରି ହୋଇଥିବା ଫଟୋରୁ ଆପଣମାନେ ଜାଣିପାରୁଥିବେ। ରାମ ନାମ ଲେଖାଥିବା ଇଟା ଦେଶର ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଇଛି। ଗତ 30 ବର୍ଷ ଧରି ସାରା ଦେଶରୁ ସଂଗ୍ରହ କରାଯାଇଥିଲା।
2 ଲକ୍ଷ ଇଟା, ଯେଉଁଥିରେ ରାମ ନାମ ଲେଖା ରହିଥିଲା, ଯାହାକୁ ମନ୍ଦିରର ଭିତ୍ତିଭୂମି ନିର୍ମାଣରେ ବ୍ୟବହାର କରାଯିବ। ମନ୍ଦିରରେ 5ଟି ମଣ୍ଡପ ରହିବା ନେଇ ମଧ୍ୟ ସୂଚନା ରହିଛି। କୁଡୁ, ରଙ୍ଗ, ନୃତ୍ୟ, କୀର୍ତ୍ତନ, ପ୍ରାର୍ଥନା, ଏହି 5ଟି ନାଁରେ 5ଟି ମଣ୍ଡପକୁ ନାମିତ କରାଯିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ସ୍ଥପତି ଚନ୍ଦ୍ରକାନ୍ତ ଭାଇ ସୋମପୁରା। ଏସବୁ ଭିତରେ ମୁଖ୍ୟ ସ୍ଥପତି ଚନ୍ଦ୍ରକାନ୍ତ ଭାଇ ସୋମପୁରାଙ୍କର ପୁଅ ଯେଉଁ ସୂଚନା ଜାତୀୟ ଗଣମାଧ୍ୟମକୁ ଦେଇଛନ୍ତି ଯେ ଏହି ଭବ୍ୟ ମନ୍ଦିରର ନିର୍ମାଣ ପାଇଁ ପାଖାପାଖି 3ରୁ 3.5 ବର୍ଷର ସମୟ ଲାଗିବ। ଅର୍ଥାତ୍ ଯେଉଁ ବିଗତ ଦିନ ଧରି ରାମ ଜନ୍ମଭୂମିରେ ଯେଉଁ ମନ୍ଦିର ନିର୍ମାଣକୁ ନେଇ ବିବାଦ ରହିଥିଲା, ସେହି ବିବାଦର ସମାଧାନ ହେବା ପରେ, ଭୂମି ପୂଜନ ପରେ ପାଖାପାଖି 3ରୁ 3.5 ବର୍ଷ ସମୟ ଲାଗିବ ଏହି ଭବ୍ୟ ଆଉ ବିଶାଳ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ତିଆରି ହେବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରୁ ଜାରି କରାଯାଇଥିବା ଏହି କିଛି ଫଟୋ ହିଁ ବୟାନ କରୁଛି ଯେ ମନ୍ଦିରରେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ କରାଯିବ ଏବଂ ଏହି ମନ୍ଦିର ସମସ୍ତଙ୍କୁ ବେଶ ଆକୃଷ୍ଟ କରିବ। ମନ୍ଦିରର ଆକୃତି ବେଶ ଭିନ୍ନ ଶୈଳୀରେ କରାଯାଉଛି, ଏହାର ଆଖପାଖକୁ ମଧ୍ୟ ସୌନ୍ଦର୍ଯ୍ୟମୟ କରାଯିବ। ଏସବୁ ଭିତରେ 3 ମହଲା ବିଶିଷ୍ଟ ହେବ ରାମଲଲାଙ୍କ ଏହି ମନ୍ଦିର, ଯାହାର ଉଚ୍ଚତା 161 ଫୁଟ ରହିବ ଏବଂ ଏସବୁ ଭିତରେ 360ଟି ଖମ୍ବ ରହିବା ନେଇ ମଧ୍ୟ କୁହାଯାଉଛି, ଯାହା ପୂର୍ବରୁ 212ଟି ରହିଥିଲା। ଅର୍ଥାତ୍ ପୂର୍ବରୁ ମଧ୍ୟ ଏକ ଡିଜାଇନ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଏସବୁ ଭିତରେ ଡିଜାଇନ ବା ଆକୃତିରେ ପରିବର୍ତ୍ତନ କରାଯାଇଥିଲା ଏବଂ ସେହି ଅନୁସାରେ କିଛି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା ଯେ 5ଟି ଗମ୍ବୁଜ ରହିବ, ଯାହା ପୂର୍ବରୁ 2ଟି ରହିଥିଲା। 212ଟି ପିଲର ପୂର୍ବରୁ ରହିବା ନେଇ କୁହାଯାଇଥିଲା, ଯାହା ବର୍ତ୍ତମାନ ସମୟରେ 360ଟି ପିଲରରେ ପରିଣତ ହୋଇଛି। ଏସବୁ ଭିତରେ ବାସ୍ତୁଶାସ୍ତ୍ର ଆଉ ଶିଳ୍ପଶାସ୍ତ୍ରକୁ ଆଧାର କରି ଏହି ମନ୍ଦିରର ଆକୃତି କରାଯାଉଛି ବା ମନ୍ଦିରକୁ ଡିଜାଇନ କରାଯାଉଛି। ଏହି ମନ୍ଦିରରେ ଯେଉଁ ସବୁ ପଥରର ବ୍ୟବହାର ହେବ, ମନ୍ଦିରର ମୁଖ୍ୟ ସ୍ଥପତିଙ୍କର ସୂଚନା ଅନୁଯାୟୀ ରାଜସ୍ଥାନର ବଂଶୀ ପାହାଡ଼ରୁ ଏହାକୁ ଅଣାଯିବ ଏବଂ ଏଥିରେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ କରାଯିବା ସହିତ ଏହାକୁ ଖଚିତ କରାଯିବ। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ଦିରର ଭିତ୍ତିଭୂମି ନିର୍ମାଣରେ 2 ଲକ୍ଷରୁ ଅଧିକ ଇଟା ଲାଗିବ, ଯାହାକୁ ବିଗତ 30 ବର୍ଷ ଧରି ଦେଶର ବିଭିନ୍ନ ପ୍ରାନ୍ତରୁ କରାଯାଇଛି, ଯୋଗାଡ଼ କରାଯାଇଛି ବା ସଂଗ୍ରହ କରାଯାଇଛି, ଯେଉଁଥିରେ ରାମ ନାମ ରହିଛି, ଅର୍ଥାତ୍ ରାମ ନାମ ଲେଖା ରହିଛି ସେ ଇଟାରେ, ତାକୁ ସଂଗ୍ରହ କରାଯାଇଛି ଏବଂ ମନ୍ଦିରର ଭିତ୍ତିଭୂମିରେ ଏହାକୁ ବ୍ୟବହାର କରାଯିବ। ଏ ହେଉଛି ରାମ ମନ୍ଦିରର ଆକୃତି ବା ରାମ ମନ୍ଦିର କିଛି ଏହିଭଳି ଭାବରେ ତିଆରି ହେବା ପରେ ଦେଖାଯିବ, ଯାହାକୁ ନେଇ ବର୍ତ୍ତମାନ ସମୟଠାରୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଭୂମି ପୂଜନକୁ ମଧ୍ୟ, ଯେଉଁଥିରେ ଭୂମି ପୂଜା କରାଯିବ ଏବଂ ମନ୍ଦିର ନିର୍ମାଣର କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।